ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ଆସିକି, ସକାଳୁ ସକାଳୁ ଆଜି ପୁରା ଦିନ ହେଇଗଲାଣି ବୋଧେ 12ଟା ପାଖାପାଖି। ସକାଳୁ ଆସିକି ଆଉ ତଳି ବିଲରେ ପହଞ୍ଚି ଯାଇଛି। ତଳି ବିଲରେ ସକାଳୁ ପହଞ୍ଚିକି ଏସବୁ ଖୁଣ୍ଟ ପୋତୁଥିଲି। ସବୁ ତଳି ବିଲରେ ଯେମିତି ଷଣ୍ଢ ଚରୁଛନ୍ତି, ଗାଈ ଚରୁଛନ୍ତି, ଗାଈ ବାନ୍ଧୁଛନ୍ତି, ଷଣ୍ଢ ପାଖାପାଖି ଆସୁଛନ୍ତି ହେରି। ଷଣ୍ଢ ଆସିକି କୁଦି ଦେଉଛନ୍ତି, ତଥାପି ଏଠି ଷଣ୍ଢ ପଶିକି ଗୋଡ଼ ଚିହ୍ନ ପଡ଼ିଛି। ଏପଟେ ସେପଟେ ସବୁ ଗୋଡ଼ ଚିହ୍ନ ପଡ଼ିଛି। ଷଣ୍ଢ ଆସିକି ଘାଣ୍ଟି ଦେଉଛନ୍ତି, ସେଥିପାଇଁ ପୁରା ଖୁଣ୍ଟ ପୋତିଦେଲି। ଆଉ କାଲି ଆସି ତାର ବାଡ଼ ବୁଲେଇଦେବି। ଆଉ ଏବେ ଖତ ବି ନେଇକି ଆସିଛି। ଖତ କାଲି ପକେଇ ନଥିଲି, ଯେହେତୁ ତଳି ପକେଇ ଦେଇକି ଯାଇଥିଲି, ଟାଇମ୍ ହେଲାନି, ଖତ ପକେଇ ନଥିଲି। ଆଉ ଏବେ ଖତ ନେଇଯାଇଛି, ଖତ ପକେଇ ଦେଇକି ତାପରେ ଯିବା। ଚାଲ ଖତ ପକେଇଦେବା ଆଗ। ହଉ, ଏବେ ମୋର ଖତ ପକା ସରିଗଲା। ଖତ ପକାଇବା ସାରିଦେଲି ଆଜିର, ଯେହେତୁ ଟାଇମ୍ ହେଇନଥିଲା କାଲି ପକାଇବାକୁ, ସେଥିପାଇଁ ଆଜି ଏବେ ପକେଇଦେଲି। ଆଉ ଏବେ ଖତ ପକା ସରିଗଲା, ଚାଲ ଘରକୁ ଯିବା, ତାପରେ କଥାବାର୍ତ୍ତା। ହଉ, ବିଲରୁ ଆସିଗଲି ଏବେ। ବିଲରୁ ଆସିକି ଆଉ ଯେହେତୁ 2ଟା ବାଜିଲାଣି, ଆଉ ଏଥର ଆମର ଖିଆପିଆ ଚାଲିବ। ଆଜି ଆମର ଗୋଟେ ସ୍ପେଶାଲ ନୂଆ ଆଇଟମ୍ ହେଇଛି, ଚାଲ ଖାଇଦେବା। ସେ ତାର ପୁରା ଆଉ ଗୋଟେ କ'ଣ ପାର୍ସଲ ଫାର୍ସଲ ଦେବ ବୋଲି କାହାକୁ ତାଙ୍କ ଘରକୁ ବାରିଆଡ଼େ ଦେବ ବୋଲି ଲୁଚେଇକି ରଖୁଛି। ଅଣ୍ଡା ଲିସିନି ଖାଇବ। ଆଉ ଏଇଠି ଆମର ଅଣ୍ଡା ଝୋଳ ହେଇଛି। ଆକ୍ଚୁଆଲି ଅଣ୍ଡା ଝୋଳ ଆଜି ଆମର ବହୁତ ଦିନ ପରେ ଅଣ୍ଡା ଝୋଳ ହେଇଛି। ଅଣ୍ଡା ଝୋଳ ଆମର ରେଡ଼ି କରିଦେଇଛି। ଚାଲ ଅଣ୍ଡା ଝୋଳ ଖାଇଦେବା। ଏତେ ଗରମରେ ଖରା ହେଲା, ବିଲରେ ଆକ୍ରାନ୍ତ ଗରମ, କିନ୍ତୁ ଏଇନା ଘରକୁ ଆଇଲା ପୁଣି ମେଘ ଆଇଲାଣି, ମେଘ ଆସିଲାଣି। ଆଉ ଅଣ୍ଡା ଝୋଳ ଖାଇଦେଇକି
ଶୋ ପକା ରଖୁଛି, ଖାଇବୁ ଖାଇବୁ ନାଇଁ, ଖାଇକି ଖେଳିବାକୁ ନ ଖାଇକି ସେ ଭେଡ଼ିଆ ଭେଡ଼ିଆ ଚେହେରା ଦେଖାଉଛି।
ହଉ, ଦିନରେ ତ ଅଣ୍ଡା ଝୋଳ ଖାଇକି ଶୋଇପଡ଼ିଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଆଉ ବସିକି ଏଇଠି ପାଠପଢ଼ା ଚାଲିଛି, ଆମର ପାଠପଢ଼ା କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ସନ୍ଧ୍ୟା କେତେଟା, 8ଟା ବାଜିଲାଣି, ଆଉ ମୋର ଟିକେ ଲେଟ୍ ହେଇଗଲା ସୁଟ୍ କରିବା, କାରଣ କାମ ବ୍ୟସ୍ତରେ ଆଉ ମନେ ପଡ଼ିଲାନି। ଦୋକାନକୁ ଯାଇଥିଲି ଆଜି, ବଜାର ଯାଇଥିଲି ଆଜି, ଆଉ ସୁଟ୍ ହେଇପାରିଲାନି। ଆଉ ଏବେ 8ଟା ରାତି ହେଇଗଲେ। ଲିସିନ୍ ବହୁତ ଦିନ ପରେ ଆଜି 8ଟା ରାତି ପର୍ଯ୍ୟନ୍ତ ସେ ପାଠ ପଢ଼ୁଛି। କେଡ଼େ ବଡ଼ ଭାଗ୍ୟର କଥା, ମାନେ ମୋ ଆଖି ଦେଖୁଛି। ବହୁତ ଦିନ ପରେ ରାତି 8ଟା ପର୍ଯ୍ୟନ୍ତ ବସି ପାଠ ପଢ଼ୁଛି। ଆଉ ସାର୍ ତ ଜାଣିକି ଶୋଇପଡ଼ିଛନ୍ତି। ଆଉ ଦେଖ, ଦିଦି ଶୋଇପଡ଼ିଛନ୍ତି ଆଉ ଶିଷ୍ୟ ସେଠି ପାଠ ପଢ଼ୁଛନ୍ତି। ଆଉ ସାର୍ ଶୋଇଲେ ଶିଷ୍ୟ ଯାହା ପାଠ ପଢ଼ିବେ, ଛାଡ଼, ଆଉ କ'ଣ କରିବା। ଦେଖ କି ପାଠ ପଢ଼ୁଛୁ ଦେଖେ।
ସଂଘମିତ୍ରା ଆସିଲା।
ଦିଦି।
ଆଜି ପାଠ ପଢ଼େଇଛି, ବହି ପାଠ ପଢ଼େଇଛି।
ଗୋଡ଼ଟା ଦେଖିଲ।
ହୁଁ।
ବିଷାକ୍ତ ହେଇଯାଇଛି ଆଙ୍ଗିଟା।
ବିଷାକ୍ତ ହେଇଛି, କାଟି ଦଉନୁ।
ଶଳା, ଏଇପଟ କଣ ନା ସିଝିଗଲା ଭଳିଆ ହେଇଛି, ଏପଟ ଗରମ ହେଇଛି। ରାତି ଏଇ ଟାଇମ୍ ହେଲା ପୁରା ଗଳିବ, ମାନେ ମତେ ବି ଇଚ୍ଛା ହଉଛି କାଟିକି ଫୋପାଡ଼ି ଦବ, ଅପରେସନ କରିଦବ।
ସେ ଗୋଡ଼ଟାକୁ କଟା ହେଇକି, ଅପରେସନ୍ ହେଇକି କଟା ହବ, ଫୋପଡ଼ା ହବ ତାପରେ ଠିକ୍ ହବ, ନହେଲେ ହବନି। କ'ଣ କରାହବ କହ?
ଗୁଆ ଘିଅ ଟିକେ ଗରମ କରିଦେଇ।
ରୋଷେଇଆ ଯଦି କହିବ ଗୁଆ ଘିଅ ଗରମ କରିବାକୁ, ଆମେ ବି କ'ଣ କରିପାରିବା? କିଛି କରିପାରିବାନି।
ତମର ଯେତେବେଳେ ଦେହ ମୁଣ୍ଡ ହଉଛି, ମୁଁ କେମିତି କରିଦେଉଛି ବା ମୋର ଟିକେ।
ସେଥିପାଇଁ ପରା ଘରକୁ ଘରଣୀ ଆଉ ଘରଣୀ କି ବରୁଣୀ।
ଓହୋ। ଘର ଘର ଆଉ ଘରଣୀ ପାଇଁ ଗୋଟେ ଘର ନୁହଁ।
କରିବା କଥା ନା ଆଉ। ନିଜ କେୟାର ଯଦି ନିଜ ନ ନେବୁ, ଆଉ ଏମିତି ରୋଗ ଭୋଗ ହବ। ହଉ ଚାଲ, ଆଜି ତ ବହୁ ଖଟଣି ହେଇଗଲା, ବହୁ ରେଷ୍ଟ ନାହିଁ ଆଜି। ବିଲକୁ ଯାଇଥିଲି ମାନେ ସକାଳେ, ଆସିକି ଆଉ ବାଧାରେ ପୁରା ଖାଇକି ଶୋଇପଡ଼ିଲି। ଆଉ ଇଚ୍ଛା ବି ହେଲାନି ଭିଡ଼ିଓ ଫିଡ଼ିଓ କରିବାକୁ। ଆଉ ଟାଇମ୍ ଟେବୁଲ୍ ହେଉନି, ଆଉ କ'ଣ କରିବା? ଆଉ ଠିକ୍ ଟାଇମ୍ ବେଳକୁ ମେଘ ଆଉଛି ଆରି ଯେ ଆକ୍ରାନ୍ତ କରୁଛି, ଆଉ ଭିଡ଼ିଓ ଫିଡ଼ିଓ ହେଇପାରୁନି, ଲାଇନ୍ ଫାଇନ୍ କଟିଯାଉଛି, ବହୁତ ଟ୍ରବୁଲ୍। ଆଉ ସେଥିପାଇଁ ଟିକେ ଲେଟ୍ରେ ପଡ଼ୁଛି, ଆଉ କ'ଣ କରିବା, ଟାଇମ୍ ଅଭାବ। ଆଉ ହଉ ଚାଲ, ବିଷ୍ଣୁର ତା ମାମା ସେଠି ପାଠ ପଢ଼ୁ। ଗୋଟେ ଚାଉଳ ଥୁଆ ହେଇଛି, ଏଇଟା କ'ଣ ହବ? ବଢ଼ିଆ ଜିନିଷଟା। କାଲି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, କାଲି ଦେଖେଇବି, ଆଜିର ଦେଖିପାରିବିନି। ନେକ୍ସଟ ଭିଡ଼ିଓରେ ଯେଉଁ ଚାଉଳ ଚୁନା, ଚାଉଳ ବତୁରା ହେଇକି ଅଛି, ନେକ୍ସଟ ଭିଡ଼ିଓରେ ତା କାରନାମାଟା ହେବ, ଦେଖେଇବି। ହଉ ତାହେଲେ ଆଜିର ଏଇଠି ଛୋଟିଆ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛୁ, bye bye. Bye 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 bye. ଲିସିନ, ରାଗିଛୁ କି? ହଉ, କହିଦେ ବାଏ ବାଏ, ଆଉ ରାଗିବନି।
ମାସ ଯାକ ପାଠ ପଢା ପାଇଁକା ଛୁଟି ଦିଆହେଲା, ଆଉ ଏମିତି ଖେଳ ଦରକାର ଅଛି। ସ୍କୁଲରୁ ଆସିକି ଖେଳିବ, 4ଟା ବେଳେ ଖେଳିବ, ପାଠ ପଢିଲା ବେଳକୁ ଅଳ୍ପ ସମୟ ପଢିକି ଶୋଇପଡ଼ିବ। ଆଉ ଗୋଟେ ଥର ପଢା ହେଲା, ଆଉ ଥର ବେଳକୁ ଭୁଲି ଗୋଡ଼ ଲମ୍ବା ନା ଗୋଡ଼ ନୁଚା।
ହଁ। ହଁ, ହଉ, ଆଉ ଭଲ ପିଲାଟାକୁ ରାଗ ନା, ଭଲ ପିଲାଟା ସିଏ। 8 ରାତି ପର୍ଯ୍ୟନ୍ତ ପାଠ ପଢୁଛି, ଆଉ କେମିତି ପାଠ ପଢିଥାନ୍ତା? ହଁ ହଉ, ତା ପାଇଁ ମୁଁ ବାଏ ବାଏ କରିଦେଉଛି। ଆଜିର ଏ ବ୍ଲଗ୍ଟା ଏଇଠି ରଖିଦେଉଛି। ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ରଖୁଛୁ, ବାଏ ବାଏ।